ଗତକାଲି ବାଲିଅନ୍ତା ଥାନା ଅନ୍ତର୍ଗତ ରଙ୍ଗବଜାର ଓ ବାଳକାଟିର ମୁଖ୍ୟ ଛକଗୁଡ଼ିକରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଉଦ୍ଘାଟନ କରିଛନ୍ତି ବାଲିଅନ୍ତା ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ରାଉତ, ଶ୍ରୀ ମୁକ୍ତିଆଳ ଖାନ, ବାଳକାଟି ସରପଞ୍ଚ ଶ୍ରୀ ଭାଗ୍ୟଧର ନନ୍ଦୀ, ସତ୍ୟଭାମାପୁର ସମିତି ସଭ୍ୟ ସନତ କୁମାର ସ୍ୱାଇଁ। ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ମରୁଥିବା ବା ଡାକ୍ତରଖାନାରେ ପଡ଼ି ନିଜ ଜୀବନ ସହ ସଂଘର୍ଷ କରୁଥିବା ଏକ ମର୍ମଭରା ହୃଦୟସ୍ପର୍ଶୀ ନାଟକକୁ ପରିଚାଳନା କରିଥିଲେ ଖୋକନ ଭାଇ। ସଡ଼କ ଦୁର୍ଘଟଣାରୁ ବଞ୍ଚିତ ଓ ଏଡ଼ାଇବା ପାଇଁ ଉଦ୍ବୋଧନ ଦେଇଥିଲେ ଶ୍ରୀ ବିକାଶ ମହାପାତ୍ର ଓ ସହଯୋଗୀ ଶ୍ରୀ ରାଜକିଶୋର ପଣ୍ଡା, ଶ୍ରୀ ରଞ୍ଜନ କୁମାର ଲେଙ୍କା, ଶ୍ରୀ ଅଭୟ କୁମାର ଦାସ। ଏହି ସଚେତନତା କାର୍ଯ୍ୟକ୍ରମକୁ ଗ୍ରାମାଭିମୁଖୀ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ତଥା Master Girija Memorial Road Safety ଟ୍ରଷ୍ଟର ପ୍ରତିଷ୍ଠାତା ଅମିୟବାଳା ପରିଡ଼ା। ସେ ନିଜ ପୁତ୍ର ଓ ସ୍ୱାମୀକୁ ସଡ଼କ ଦୁର୍ଘଟଣାରେ ହରାଇଥିବା ଅଭିଜ୍ଞତା ଜ୍ଞାପନ କରିଥିଲେ। ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଓ ରାସ୍ତାଘାଟର ଓ ଯାନବାହନ ଚଳାଇବା ଟ୍ରାଫିକ୍ ନିୟମକୁ ମାନି ସୁରକ୍ଷିତ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ଶ୍ରୀ ଭାଗ୍ୟଧର ନନ୍ଦୀ ଓ ବାଳକାଟି ଥାନା ଅଧିକାରୀ ମୁକ୍ତିଆଳ ଖାନ। ଦୁର୍ଘଟଣା ରୋକିବା ନିମନ୍ତେ ଯୁବ ସମାଜର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଶ୍ରୀ ହରେକୃଷ୍ଣ ପଟ୍ଟନାୟକ ଓ ଅନ୍ୟ ସଦସ୍ୟବୃନ୍ଦ। ସଞ୍ଜିତ କୁମାର ପଟ୍ଟନାୟକ, ବିକାଶ କୁମାର ସେଠୀ, ସୁକାନ୍ତ ସେଠୀ, ଶ୍ରୀକାନ୍ତ ମହାରଣା, ମଦନ ମୋହନ ଜେନା। ଏହି ପ୍ରକାର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍କୁଲ କଲେଜ ପରିବେଶ ମଧ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୋରସୋର ସଚେତନ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ମିଳିତ ଭାବେ ଆୟୋଜନ କରିଥିଲେ କଟକର ସୁପ୍ରତିଭା ଅନୁଷ୍ଠାନ ଗିରିଜା ତଥା Chandiprasad Foundation Trust, Ramachandra Memorial Charitable Trust ଓ ଉତ୍କଳ ଛାତ୍ର ସଂଗଠନ।